ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଫେର୍ ଚାଲନ୍ ଉପରେ ଏକା ଷ୍ଟାର୍ଟ କରିଦେମା। ଆଉ ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଟିକେ ଆମର ଇନୁ କାହିଁ ନି ପାଏ, ସିଧା ଏଇ ଗଛ ତଲକେ ଆବାର୍କେ ପଡ଼୍ସି। ତ ଖରା ତାପି ତାପି ଟିକେ ଭାବିଲି କି ବ୍ଲଗ୍ଟା ଆରମ୍ଭ କରସି ବୋଲିକିରି। ଆଜି ନା ନାସ୍ତାରେ ବନେଇଥିଲି ଚକୁଳି। କାଲି ପିଠଉ ଥିଲା ବେଲେ ବାପା ଆଉ ନେ ଖେଇନ କିନି ରାତି, ସେ ଯେନ୍ ଆଲୁ ଚପ୍ ଭୁଜା ଭୁଜି ଖାଇଲେ। ତ ଭାବିଲି କି ଚକୁଳିକେ କରିଦେସି, ଯେତ୍କି ପିଠଉ ଥିଲା ସରିଗଲେ ଫେର୍ ନୂଆ ପିଆଜ ବୁତରାମା। ଆଉ ହେନ୍ତା ଭାବିକିରି ଚକୁଳି କରିଦେଲି। ନାସ୍ତା ସରିଗଲା। କାହିଁ ଆଉ ଇ ବେଲା ନି ଯାଇନ। ହଁ, ଯାଇଥିଲି ଇହାଚିନି ବେଲେ ମୋର୍ ବ୍ଲାଉଜ୍ଟେ ଆଉ କାଣାଟେ ବନାବାର୍ ଥିଲା, ତ ଆମର୍ ଜଣେ ମୋର୍ ଦେରାଣୀ ଲାଗବେ, ସେନୁ ତିଆରି ତୁରି କରସନ୍, ତ ସେନ୍କେ ଘାଏ ଯାଇଥିଲି ଆଉ ସେନୁ ଦେଇ ଦୁଆ ଦେଲି ଆଉ ପଲେଇ ଆସିଲିନ। ସିଆଡ଼େ ବସେଇ ଦେଇଛେଁ ଭାତ, ଡାଲି ହେଇସାରିଛେ। ଆଉ କାଣା କାଣା କର୍ମା, ଚାଲୁନ୍ ଆଜି ବି କାଣା ଗୋଟେ ସ୍ପେସିଆଲ୍ ବନାମା। ପ୍ରାୟତଃ ହଉଛେ ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲୁଛେ। ହଁ, ଦର ଦାମ ବେଲେ କିଛିଟା କମିକିରି କମଲାନ ଦାମ, ହେନ୍ତା ନି। କୁବି ମାନେ ଏଇଟା ମାନେ କେତେ ରେଟ୍ ଥିଲା, କମଲାନ। ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛେ, ଯେନ୍ଟାକି ମଟର ଚଣା, କଞ୍ଚା ମଟର ବହୁତ ଭଲ୍ ଲାଗ୍ସି। ଇ ବେଲା ବୋଲି ମିଲ୍ସି କଞ୍ଚା ମଟରଟା। କଞ୍ଚା ମଟର ମୋତେ ଭଲ୍ ଲାଗ୍ସି, ଫୁଲକୋବି, ବନ୍ଧାକୋବି ଇ ସିଜନ୍ରେ ତ ଏନ୍ତା ଜିନିଷ୍ ମାନେ ମିଲ୍ସି ଏକା। ଗାଜର ବି ଦେଖୁଥିଲି କାଲି, ବାକି ନା ଗାଜର ଜଷ୍ଟ ଏନ୍ତା ଆମର୍ କାଣା କି ଏଟା ଭେଜ୍ ଫ୍ରାଏ କଲେ ଟିକେ, ଭେଜ୍ ଫ୍ରାଏ ବୋଲଛେ, ଆମର୍ ଯେନ୍ ରାଇସ୍ ଫ୍ରାଏ ଯେନ୍ କରସୁଁ, ହେତି ଏକା ମିଶେଇ ମୁଶା ଦେଲେ ଖାଉଛନ୍ କି ମିକ୍ସ ଭେଜ୍ ହେଲା। ଆଉ ନହେଲେ ଗାଜର ହଲୁଆ ଟିକେ ଭଲ୍ ଲାଗ୍ସି ଯେ ହୋତା ଆଜ୍ଞା ଯେତେବେଲେ ଖାଉଥିଲେ ମୋତେ ଇଚ୍ଛା ଲାଗୁଥିଲା କରବାର୍ ଲାଗି। ୟାନି କିଏ ନାଇଁ ଖାଇଲେ କାଣା କିଏ ହେଲେ କରବେ କହୁନ୍, ଭଲ୍ ନାଇଁ ଲାଗେ ଜଣେ ପଟେ। ଯଦି ଘରେ ସମସ୍ତେ ମିଶିକରି ଶାନ୍ତିରେ ଖାଇଲେ ଖୁସି ଲାଗ୍ସି। ତ ଆଉ ନାଇଁ ବନାବାର୍ ନ ଗାଜର ହଲୁଆ। ବାକି ଗୋଟେ ଜିନିଷଟେ ତାଙ୍କର ମନକେ ଆସିছে ଯେ କେଲ୍ ନାଇଁ ବନାଲା ବୋଲୁଥିଲେ, ଆଜି କିନ୍ତୁ ବନେଇକିରି ଦେମି ତାଙ୍କୁ। ଇଆଡ଼ୁ ଭିଡ଼ିଓଟା ଆରମ୍ଭ କଲେ ମୋତେ ଭଲ ଲାଗ୍ସି। ସକାଳୁ ସକାଳୁ ଦେଖୁନ୍, କାଲି ନାଇଁ ତୁଲି ବୋଲିକିରି କେତେଟି ଫୁଲ ବାହାରିଲା। ତ ଏଇଟା ପୁରା ଡବଲ୍ ଟିବଲ୍ କରି ଗୁନ୍ଥି ହେଇଛେ, ତ ମୋଟା ମାଲଟେ ହେଇଛେ, ଆଜ୍ ମସ୍ତ ମାଲଟେ ହେଇଛେ। ସେଥିପାଇଁ ଦେଖୁନ୍, ସେ ଫୁଲଟା ଯେନ୍ କାଲି ଟିକେ ଦରଫୁଟା ଦରଫୁଟା ହେଇଥିଲା, କାଲି ବେଶୀ ଭଲ ଦିଶୁଥିଲା ନା। ତ ଏଇଟା ହେଇଛି, ଆଉ ଗୋଟେ କଢ଼ ବି ହେଇଗଲାନ, ସେଟା ବି ଫୁଟବା। ତ ଫୁଲ ମାନେ ଟିକେ ଟିକେ ଦେଖୁଛେ ସବୁଆଡ଼େ। ଆଉ ଆକ୍ଚୁଆଲି ନା ଆମର ସିଆଡ଼େ ପୁରା ଦେଖୁନ୍, ପୁରା ସବୁଆଡ଼େ ଛାଇ, ତ ଇନୁ ଟିକେ ଖରାପ ଆସି। କଟକି ତାରା ଦେଖୁନ୍, ଘାଏ ଘାଏ ମଝିରେ ମଝିରେ ପାଏନ୍ ଦେଲେ ବି କିନିକେ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଏଇଟା ଫୁଟୁଛେ। ମୋର୍ ବନି ଘର ଆଡ଼େ ତ କେତନି କେତେ ଇ ଗଛ ଯେ ଇଟା ଦେଖିବେ ତ ଇଟା କେନ୍ତା କଲର୍ର ହେବା ଯେ ହେଲା ଯାକି ମୁଇଁ ଆପଣମାନଙ୍କୁ କହେମି, ନାଇଁ କହେବା। ସେଟା ତ ଅରେଞ୍ଜ କଲର୍ଟା ଦେଖିଛନ୍। ଆଉ ଏଇଟା ୟେଲୋ କଲର୍ର ଯେନ୍ ସିଆଡ଼େ ନ ଅଛି କି, ଇନୁ ଆନିକିରି ଗୋଟେ ଏଇଟା ଜଗେଇ ଦେଇଛେଁ ଗୋଟେ ଜିନିଷଟେ। ଦେଖୁନ୍, ଏଇଟା ହୁଷ୍ଟପୁଷ୍ଟ ହେଇକିରି କେତେ ସୁନ୍ଦର ହେଇଛେ ଗଛ, ବାକି ଅଣ୍ଡ୍ରା ଫୁଲ ଫୁଟଲା। କିନ୍ତୁ ଏଇଟା ଦେଖୁନ୍, ମେଞ୍ଚଡ଼ଟେ ଗଛ ଏ, ଫୁଲ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ପୁରା ଖାଲି ଖାଲି ହେଇଯିବା ଆମର ଘର। ବାପା ବାହାରିଲେ ତାଙ୍କର ଗୁଡ଼ାଖୁ ଦବା ଧରିକିନା। ଇଏ ମା ଗୋ। ଆଜି ଖରା ତାପଲେ ଭଲ ଲାଗୁଛେ?
ପଲେଇ ଗଲା ଗୋଟେ।
କିଏ?
ଗ୍ୟାସ୍ ବାଲା ଗୋଟେ ଇଆଡ଼ୁ ଗଲା ଯେ।
ଏବେ ତମେ କାହିଁ କହିଲ ସେ?
ହେତ୍କି ଦୂର ଗଲା ପରେ ମୁଇଁ କାଣା କର୍ମି?
ଖାଲି ଖାଲି ଲାଗ୍ବା। ମୁଇଁ ତ ବିହା ହେଲା ଦିନୁ ଇ ଗଛଟା ଦେଖୁଥିଲି, ଏଇଟା ଗଲା। ତାର ଗୋଟେ ଥିଲା ଯେ ଏଟାକେ ଏଇଟା କରିଦଉଛନ୍। ସତେ ଯେ କେତେ ଟେ ମାୟା, ବେଗ ବେଗ ମାୟା ବାହାରୁଥିଲା, ଗଲା ପୁରା।
କାଟିଦବ କେଁ?
ତାର ଗୋଟେ ଅଛି ଯେ। ହଁ, ଆରି ଅଛି, ଆରି ବି ଅଛି।
ହଁ, ହେଲା।
ବାଲେ ଶୂନ୍ୟ ମିଲବାର କେ ତାଙ୍କୁ। ମୋର ଇଚ୍ଛା ପଡ଼ାଟା ସେ ଇଚ୍ଛାପୁର କି ଇଚ୍ଛା ପଡ଼ା କେନ୍ ଗୋଟେ ପଲେଇଛି। ଆଉ ଗୋଟେ ଇଚ୍ଛା ପଡ଼ା ନ ଅଛି କେନ୍ ନାନୀ? ଇନ ଅଛେ କି ନି ମିଲଛି। ପହିଲା ଏଇଟା ସଫା କରିଦେ। ଦେଖି ଦେଖି ଆନ ଯଦି ଥିବା ବେଲେ କେନ୍ କେନ୍ଟା ଆଉ ଗୋଟେ ଯୋଡ଼େ ତେଲ ଦେମା।
ଗଛ କଟା ଯେହେତୁ ଚାଲିଛେ, ସଫାସୁତୁରା ଯେହେତୁ ଚାଲିଛେ ଗଛମାନଙ୍କର, ତ ଜାନା ଆନା ଲେନା ରନ୍ଧା ବଢ଼ା ବି ଇଆଡ଼େ ଚାଲିଛେ। ଆଉ ଅଲରେଡ଼ି ମୁଁ ହେଇଗଲାନ ଭାତ, ମୁଗ ଡାଲି, ଆଉ ଇଆଡ଼େ କେଁ ତରକାରୀ ଗା ହେଲାନ, ଦିନ ତିନି ଚାରି ହେଲାନ ନାଇଁ କରିଥି। ତରକାରୀ ତ ନାଇଁ, ଭଜା ଲେଖେନ୍ କରିଦେଇଛେ। ଫୁଲକୋବି ଆଉ ଆଳୁକେ ଏଇଟା ରଖିଦେଇଛେ। ତ ଖାଲି ଏଇଟା ମାନେ ଗୁଣ୍ଡ ମସଲା ଦେଇଦେଲି, ଲୁଣ, ହଳଦୀ, ଟମାଟୋ, ଆଉ ଦେଇଦେଇଛେ ଡାଲଚିନି ଗୁଣ୍ଡ ଟିକେ, ଆଉ ଦେଇଦେଲି କସ୍ତୁରୀ ମେଥି ଟିକେ। ବେଶ ଉଲୁଟ ପୁଲୁଟ କରିକି ଢାପି ଢାପି ଏକା କୋବି ଆଳୁକେ ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି। ଇଆଡ଼େ ଯେ ଆମର୍ ଗୁରସ୍ ଡବଡବା ନ ଫୁଟଲାନ, ବାପା ବି ଗାଧେଇକିରି ଆସିଲେନ। ଯା ତାଙ୍କୁ ଗରମା ଗରମ ଚା ଟିକେ ଦେଇଦେମା। ଲାଷ୍ଟ ପର୍ଯ୍ୟାୟରେ ରହିଲା ଆମର ମାୟା ଗଛ, ସବୁ ପୁରା ଏନ୍ତିକିରି ତଳୁ ଏକା କଟା ହଉଛି। ଏଇଟା କେନ୍ସି ଆଡ଼େ ନାଇଁ ପଡ଼ବା ବୋଲିକିରି ଏଇଟା ରସି ଟିକେ ବାନ୍ଧି ଦେଇଛନ୍। ଇ ଗଛଟା ଯେହେତୁ ତରାଟ ଗଛ ନାଇଁ, ପଡ଼କା ଗଛ, ହେଟା ମାୟାଟା ପଡ଼ିକିରି ଏକା ଗଲା ଯେ ଅଧାରୁ କାଟିଦଉଁ ବୋଇଲି, ଏଟା ବି ପାଲିବାନ। ଆଜି ଫେର୍ କେନ କୁନୁଆ ପାଇଛନ୍ ବୋଲଛନ୍ ନା? ଦେଖ, ଓ ବେଲା କୁନୁଆ, ଓ ବେଲା କୁନୁଆ।
ଆସୁନ୍ ଦେଖୁନ୍, ମୁଇଁ ଖାଇସାରିଲି ନାଇଁ କରି।
ଦେଖିଲ, ମନ ଚିହ୍ନିଲି କିନି ନାଇଁ ଖାଇବାର୍ ଚାଲି ଭାବିଲି କିନି ମୁଇଁ କାମରେ ବିଜି ଥିବେ ଗା।
ହୁଁ। ହୁଁ।
ମୁଇଁ ତଥାପି ତମେ ଆସିମି ବୋଇଲ କି ମୁଇଁ ଜୁଗିଥିଲି।
ହଁ।
ତାପରେ ଏତ୍କି ବେଲ କଲ ବେଲେ ମତେ ଖାଇଦିଅ ବୋଇଲି ମତେ।
ହଁ।
ବାକି ଛୁଚା ଛୁଚା ପାଲଙ୍ଗ ଶାଗ, କୋବି ଆଲୁ ଭଜା, ଡାଲି, ଛୁଚା ଛୁଚା।
ପେଟ ଭରବାର କଥା ଜାଣା ହଉ, ଖାଲି ମାଛ ମାଂସ ହେଲେ ବି ନା।
କାଲି ସ୍ପେଶାଲି ତ କାଲି ସେ ଭଞ୍ଜା ଘରେ ଆସିଥିଲେ ତ ଭଞ୍ଜା ଘରକୁ ଡାକିଥିଲୁ।
ମାଛ ମାଂସ ବି ମୁଇଁ ଏତେ ଖାଏନି By chance.
ନି ଖାଏନ ବଲ। ଦେଖୁନ୍, କାହିଁ ଆସିଥିଲି ଉପରକି, ଫେକ୍ ଫେକେଇ ବି ଯାଉଛେ। ଆଉ ହନୁମାନ ମାନଙ୍କର ଉତ୍ପାତ ତ ଆପଣମାନଙ୍କୁ ଜଣା ଅଛି, ଦିନ ଆଜି ହେଲାନ ଏନ୍ତା ଚାଲିଛି ନା। ତ ଭାଇଙ୍କୁ ଡାକିଥିଲି 2 ଦିନ ହେଲା। ବାକି ଆମର ଇନୁ ନା ରାମାୟଣ ହେବା 2 ତାରିଖ ନୁ, 1 ତାରିଖ କଲସ ଯାତ୍ରା ହେବା କାଞ୍ଜି ଭାଇ, 1 ତାରିଖ କଲସ ବୁଡ଼ାବେ କାଞ୍ଜି।
ହଁ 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 ହଁ।
ତ ଇଚ୍ଛାପଡ଼ା ଆମର ପ୍ରହରୀ ଥାନେ ଏକା କଲସ ଯାତ୍ରା ହେବା, ଆଉ 2 ତାରିଖ ନୁ 9 ଦିନ ପାରାୟଣ ହେବା। ତ ସେଥିର୍ଲାଗି ସେ କାମରେ ବିଜି ଥିଲେ ବୋଲିକି ନାଇଁ ଆସିପାରତି। ଆଜି ଆମର କାମ ଷ୍ଟାର୍ଟ। ଫଲତି ଗଛ ନାଇଁ କାଟବାର କଥା। ବାକି ଜୟ ବୀର ହନୁମାନ କ୍ଷମା କରିବେ, କାଁ କରିବେ, ଆମର ସବୁ ନଷ୍ଟ ହେଇଯାଉଛେ ପାଇପ୍ ମାନେ, ସେଥିର୍ଲାଗି ବୋଲିକିରି କାଟବାର୍କେ ପଡୁଛି। ବହୁତ ପୁରୁଣା ଗଛ ଭାଇ ଏଇଟା, ବହୁତ ପୁରୁଣା ଗଛ।
ହଁ, ବହୁତ ପୁରୁଣା ଘର।
ଆମର ଇନୁ ଗୋଟେ ଗଛ ଥିଲା, ମୋର ବିହା ବେଲେ ଇନୁ ଗୋଟେ ଗଛ ଥିଲା ହେଲା।
ହଁ। ହୁଁ ହୁଁ
ଇ ଘର କଲା ବେଲକେ କଟା ହେଲା। ସେଟା ବିରାଟ ବିରାଟ ବହୁତ ବଡ଼ ବଡ଼ ମାୟା ହଉଥିଲା।
ହୁଁ। ହଏ ହଏ ହଏ।
ଆଉ ଏଇଟା ଗୋଟେ ମାୟା।
ନେଇ ବି ଭଜା ବାଗି ହଇରାଣ କରିଦଉଛନ୍।
ହଁ, ନହେଲେ ବହୁତ ଟେଷ୍ଟି ବି, ବହୁତ ଟେଷ୍ଟି ବି।
ହଁ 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 ହଁ। ଭାଇ।
ଆମେ ତ ଖରା ମାସେ ଟିକେ ଯାହା ବି ହଉ ଛାଇ ହେବା ବୋଲିକିରି ନାଇଁ ସେନ୍ତା କରୁଛି ଯେ କାଟବାର୍କେ ପଡ଼ଲା, ଆଉ କାଁ କରବ।
ହଏ ହଏ ହଏ। ବୋଲେ ଆମେ ତାର ଇନ ବନ୍ଧା ହେଇଛି ନି କାଁ?
ହଁ, ହେତି ବନ୍ଧା ନାଇଁ ହେଇ, ହେତି ବନ୍ଧା ନାଇଁ ହେଇ।
ଠିକ୍ ପଡ଼ବା ଯେ।
ଏ ଯେନ୍ ପଡ଼ବା ହେନୁ ବୋଲଛ।
ହଏ ହଏ।
ହଁ, ତାରକେ ସେନ୍ତା କରିଦେମା।
ଟିକେ ଉଲ ମାମା କଲେ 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 ଛୁଆମା ଯେ।
ହଏ, ବହୁତ ମାୟା ବି ବାହାରବା।
ଆସ୍ତେ ଆସ୍ତେ। ମାଜା ବହୁତ ବାହାରବା। ମାଜା ତ ଫଳୁଥିଲା, ବଢିଆ ଥିଲା ଯେ।
ହଏ।
ବସ୍ତା ବସ୍ତା।
ହଏ। ଏନ୍ତାଟେ ହେ ଦାଦାକେ ଦରକାର।
ହୁଁ।
ଆମର ଶିବୁନ ଘରେ ଖାଏସନ୍ ଏନ୍ତାଟା।
ହଏ।
ତାଙ୍କର ମିଟୁ ମିଟୁ।
ହଁ, ନେଇ ନେଇ ଆରୁ ବେଶୀ ପାଚିଗଲା ଭଲ ଲାଗେ। ଅଲଗା ଠିକ।
ଦେ ତ ମତେ ଗୋଟେ ଖାଏସି।
କମ ତ ହେଇଗଲା ନା,
ତମେ ଖାଇବ?
ହଁ, ଦିଅ।
ପାଚିଗଲେ ରେଡ୍ ହେଇଯିବା।
ହଁ, ତୁମେ ମାୟା ଖାଇଲେ ଭଲ ଜିନିଷ ତ, ତୁମେ ତ ଖାଅନି।
ଏକଦମ ବଢିଆ ଖାଇବା ନି, ଖାଲି ଜଗେଇଛନ ମାଙ୍କଡ଼ ମାନଙ୍କର ଲାଗି।
ଦିଅ। ହଲୁଛେ।
ବୁଝି।
ଆଉ ଟିକେ ଦରକାର।
ଇ ରସି ବଢିଆ, ଇ ରସି ବଢିଆ।
ଆଁ। ହଁ ହଁ ହଁ।
ଆମର ଗଛ ଇଆଡ଼େ ସିଆଡ଼େ ନାଇଁ ପଡ଼ବା ବୋଲି ରସି।
ଗଛ ଆମର ପଡ଼ବା ଲାଗି ଇଆଡ଼େ ଚିପିଛି।
ହଁ, ହେଆଡ଼େ ଯିବା।
ଚିପିଛି କହ, ୟା ଅଛି କି?
ହଁ ହଁ, ହେଆଡ଼େ ଯିବା।
ଆମେ ହେଥିର୍ ଲାଗି ସବେ
ଏଟା ଆମେ ହେଆଡ଼ୁ ଯେନ୍ ମାରୁଛ ସିଆଡ଼ୁ ମାରୁ ତ।
ମାରବି, ସବ ମିଶିକରି ହେଲେ ଯିବା।
ହଏ, ହେଆଡ଼େ।
ସାଇଡ୍ ମାର। ହେ ତାର।
ଗଛ କାଣା, ଗଛ ବାଁକ ଅଛି କି?
ହଁ, ହେ ସାଇଡ୍ କେ।
ମାନେ ହାଡ଼ ଘିଚମା ଆମେ ରୟା ଛିଆଡ଼ି ନ।
ଇ ସାଇଡ୍ କେ ଆଉ ଟିକେ କାଟଲେ ଯାଇକିରି ଇଆଡ଼େ ପଡ଼ବା।
ଏଇଟା କାଣା ଭଙ୍ଗଲେ ପକାବା ବୁଝେ ମୁଇଁ।
ହଁ।
ଏଟା ତ ଗଛ ଏନ୍ତା କାଟିକରି ଆମେ ଟୋଟାଲି ଇନ ଗଛ ହବାର କଥା।
ହଏ ହଏ।
ଯଦି ପଡ଼ବା ହେଲେ ଭଲ୍ କରି ପଡ଼ବା।
ହେନୁ ଯେହେତୁ କଟା ହଉଛେ, ସେ ସିଆଡ଼େ ମୁହାଁବା।
ଢିଲା କରିଯିବା ହେଲେ ଯା।
ହଏ ହଏ।
ମୁଣ୍ଡେ ଦବା ନେଇ ଯା। ର, ମୁଇଁ ଯେତିକି ଯିବି ରଖିଦେବ। ଟାଣି ଦିଅ। ହଁ, ଟାଣି ଦିଅ। ହଁ, ଧର ତ। ଆରେ ପଳେଇ ଆସ ଆଗେ। ରସି ଧରିକି।
ହଁ। ହେଟା ମୁଡ଼ିକି, ହଁ, ହେଟା ମୁଡ଼ିକି ରଖିଥ।
ହଁ, ଫେର୍ ଘିଚ ଦେମା ବେଲେ ପଡ଼ବା। ଆମର ଗଛଟା ପଡ଼ବା ଏଇନ।
3:30 ହେଇଗଲାନ। ଚନ୍ଦ୍ରମା ବି ଆସିଲେ ବେଲେ ନିକେ ନି ଖେଇଥିବି ଭାବିଲି, ଏଟା ଖାଇଦିଅ କହିଲି। ତାରପରେ ଗୋଟେ ଜିନିଷଟେ ସୋର୍ ପଡ଼ିଗଲା। ମୋର୍ ଲେଖେନ୍ ସେ ବି ଦେଖୁନ୍ ପୁରା ଫୁଲ୍ ସୌକିନଟା। ଆଉ ବହୁତ ଦିନ ଏଇ ଫୁଲ୍କେ ସେ ଡିମାଣ୍ଡ କରିଥିଲେ, କହିଥିଲେ, ତ କହିଦେଲି କି ସାଙ୍ଗେ ସାଙ୍ଗ ଏଇଟା ଫୁଲ୍ ଉଡି ବସିଲେ ନ।
ପଡ଼ିବା ପଡ଼ିବ ମୋ ଫୁଲ। ଦେଖନ୍।
କେତେରେ ଫୁଟିছে କି ନି କହ?
ହଁ, ବହୁତଟେ ଫୁଟିଛେ ଆର୍ ମୁଇଁ ଫୁଲ ତୁଲୁଛେ ଏଛିନିକା ମାଲ ବନେଇକରି ଦେବେ ଭାଉଜ, ପିନ୍ଧମି ଏଛିନିକା ମାଲ ପିନ୍ଧମି ଏଇଟା।
ମାଖମି ବଲ। ଭାଉଜା ଫୁଲ ଗନ୍ଥି ଦେବେ, ମାଖିବେ।
ହୁଁ, ମୁଇଁ ମାଖମି ଏଇଟା।
ଆଉ କେତେ ବଢ଼ିଆ ଲାଗ୍ସି ଯେ ମତେ। ମୁଇଁ 2 ଦିନ ଛାଡ଼ିଦେଲି।
ମତେ ବହୁତ ଭଲ ଲାଗ୍ସି ଫୁଲ ମାଖବାର୍ ଲାଗି।
କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ।
ଏ ଦେଖୁନ୍, କେତେ ତୁଲି ସାରିଲି ନ ଦେଖୁନ୍।
ମାଛ ଧର, ଏ ଦେ ତୁଲ।
ଆହୁରି ତୁଲିମି, ସବୁ ତୁଲିମି। ହଁ, ଫୁଲ ପଡ଼ି ଯାଉଛି।
କେତେ ବଢ଼ିଆ ହେଇଛେ ଦେଖ।
ମସ୍ତ ହେଇଛେ ଫୁଲ ମାନେ।
ମୁଇଁ 2 ଦିନ ଛାଡ଼ି ଦେଇଛେ ବୋଲେ ପୁରା ଏତେ ବଡ଼ଟେ ମାଲ ହଉଛେ।
ହଁ। ହୁଁ।
ଅଚିନ୍ତା ମାଖୁଛେ। ମତେ ବି ବହୁତ ଭଲ ଲାଗ୍ସି।
ହଁ।
ସେ ନାରଙ୍ଗୀ ଫୁଲ ବି ଥିଲା ଲୋ ଆଗ, ଇଟଲା ଫୁଲ, ହେ ଯେନ୍ଟା କହୁଛ ତୁମେ।
ଇଟଲା ଫୁଲ କା?
ହଁ।
ହଁ, ଇଟଲା ଫୁଲ ବି ମତେ ବହୁତ ଭଲ ଲାଗ୍ସି।
ହଁ, ହେଟା ବି ମାନେ ଇଟା କାଣା କି ତୁମେ ଟିକେ ଯାଇଥିବା ମୁର୍ଝି ଯାଏସି ହେଲା।
ହେଟା। ହୁଁ। ହଁ। ହୁଁ।
ବାକି ହେ ଇଟଲା ଫୁଲଟା ନାଇଁ ମୁର୍ଝେ। ହେ ଫୁଲ ଦେଖ, ଆଉ ଗୋଟେ ଅଛି କେନ୍ଟା ଦେଖିଲ ନା, ହେଟା ବି ମାଖବାରଟା।
ହୁଁ। ସେ ହ୍ୱାଇଟଟା କା?
ହୁଁ, ଏ ଦେଖ।
ହ୍ୱାଇଟ୍ ଫୁଲ ବି ମାଖସ ଗୁନ୍ଥି କରି?
ହୁଁ ହୁଁ।
ସେଟା କେବେ ମତେ ତମ ମାଲ ଗୁନ୍ଥି କରି ନାଇଁ ଦେବାର୍ ତାହେଲେ।
ଇଟା କମ୍ ହେସି କିନି ବେଲେ ନି ଚିନ୍ତା କରବା।
ହଁ।
ଇଟା ହଉଛେ ବଡ଼ଜୁଇ। ଇଟା ଏବେ ବହୁତଟେ କଢ଼ ହଉଛେ, ବାକି ହେନ୍ତା ଫୁଟୁଛେ ନ।
ହଁ।
ବେଶୀ ଫୁଟଲେ ସିନେ ମାନେ ଗନ୍ଥମି ମାଖ୍ମି ବଲବ।
ହୁଁ।
ବାକି ବଢ଼ିଆ ବାସ୍ନା ବଢ଼ିଆ ଆସି। ଆଉ ଯେନ୍ଟା ଫୁଟୁଛେ ନା ଉପରେ ଉପରେ କେନ୍ତା ସୁନ୍ଦର ହେଇଛେ ଦେଖ।
ଦେଖ।
ଆଜି ମିଶେଇ ଦେମି ଯେ ମାଖବ।
ହୁଁ।
ଦେଖଲ, ବଢ଼ିଆ ଜିନିଷଟା ଦେଲି କି ନି କହ?
ହୁଁ। ମୋର୍ ଇଆଡ଼େ ମନେ ନାଇଁ ଥାଇ।
ଖୁସ୍।
ହୁଁ।
ହଁ, ତାର ହଁ ହେଲାନ ଦିନା ତିନି ଚାରି ହେଲାନ କିନି।
ହୁଁ।
ବାକି ସବୁ ହେନୁ ଅଛି ଦି ତିନିଟା। ଏଇଟା ହ୍ୱାଇଟ୍ ଆନି ପକା, ଧୀରେ ଧୀରେ ଆନ। ହଁ, ଆଉ ଗୋଟେ ଅଛି ବୋଧେ, ଦେଖ ତ। ହୁଁ। ଏଇଟା ଉପରେ ଉପରେ ଫୁଟୁଛି ତ ହେଲା।
ହୁଁ।
ଏଇଟା ସୁନ୍ଦର ହେଇଛି।
ସେବତୀ ଫୁଲ ଏଇଟା।
ଏଇଟା ନୂଆଟି ମହାପ୍ରଭୁ କେବେ ନାଇଁ ଦେବା ତାହେଲେ। ଏଇଟା ଭଲକେ ନାଇଁ ଫୁଟବାର ତାହେଲେ ଥାଉ ବୋଲିକେ ନାଇଁ ଦେବା।
ହୁଁ। ହୁଁ। ହ୍ୱାଇଟ୍ ସେବତୀ ନାଇଁ ନା?
କାଣାଟେ? ହଏ ହଏ। ହୁଁ। ଏ ସାଇଡ଼ଟା ଟିକେ ଧୂସରିଆ ଦିଶୁଛି। ଏଇ ଲାଇଟ୍ ଲାଗି। ଏଟା କାଲି ଆଡ଼େ ଶୁଖିଯିବା ବୋଲେ ପରଦିନ ନା ହେଲେ 2 ଦିନ ଯାଉ।
ଯିବା 2 ଦିନ ହେଲେ ନାଇଁ ବି।
ହଏ।
ଏଇଟା ଟିକେ ଏନ୍ତା ଉଡ଼େଇ ଦେଲେ ତାର ଉପରେ ବାନ୍ଧିଦେବା, ସବୁ ଜାଳିଦେବା।
ହଁ, ହେନେ ସବୁ ଗଦେଇ ଦେଇକିରି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ କେତେଟା, 6 ହେଲା ଇଭିନିଂ। ତ ଏଇଟା ବାପାଙ୍କୁ ଦେଇଦେଲି ଭୁଜା ଟିକେ, ତେଲ ଟିକେ ଗୁଲି ଗୁଲା କରି ମୂଳାରେ ଖାଇମି ବେଲେ ଯେ ତ ତାଙ୍କୁ ଦେଇଦେଲି ଆଉ ଟିକେ ବାହାରୁଛୁ, ମେଡ଼ିସିନ ପତ୍ର ବି ଦରକାର ଅଛି, ଆଉ ଟିକେ କିଣିଦି ଆମା ବୋଲିକିରି। ବାକି ଥଣ୍ଡା ବାପରେ ନାଇଁ କହୁନ, ଏଇଟା କେତେ ଦିନ ହେଇଗଲାନ ଆମେ ଥଣ୍ଡାରେ ନାଇଁ ବାହାରୁଛି। କାଲି ଟିକେ ବାହାରି ପଡ଼ିଲୁ, ଆଜି ଟିକେ ବାହାରି ପଡ଼ିଲୁ। ବାପା ବସିକି ତାଙ୍କର ସିନେମା ଦେଖୁଛନ୍, ଆମେ ଯାଉ ମାର୍କେଟ ଆଡ଼ୁ ସାଙ୍ଗେ ସାଙ୍ଗେ ପଳେଇ ଆମା, ବେଶୀ ଡେରି ବି ନାଇଁ କରୁ। ଆଉ ମଠ ଖାଇ ମହୋତ୍ସବ ନିକେ ବି ନାଇଁ ଯାଉ। ଆଜି ଆମର ସେ ଚନ୍ଦ୍ରମା ଯେନ୍ ଆସିଥିଲେ, ତାଙ୍କୁ ପଚରାଉଥିଲି, 8, 8:30, କେନ୍ ଦିନ 9 ବାଜିଲା ବି ଦିନେ ନାଟକ ଡ୍ରାମା ଆରମ୍ଭ କରୁନ୍ କରୁନ୍। ଆମେ ହେତ୍କି ବେଲେ ତକ୍ ଥୁରେ ନ ବସି ପାର୍ମା। ଯେନ୍ମାନଙ୍କର କାମ ଧାମ ନେନ ଯାଇକିରି ବସିକିରି ରିଲାକ୍ସ ହେଇକିରି ଦେଖି ବି ପାରବେ। ଯାଇଥିବେ ଟିକେ ନା ଦେଖିଥିବେ ପଳେଇ ଆଇବେ, କାଣା ଭଲ ଲାଗ୍ବା ହେଲେ? ସେଥିରେ ସପ୍ତାହ ଗଲେ ମଠକେ ମହୋତ୍ସବ ଦେଖି ନାଇଁ ଯିବା। ଚାଲ ଯିମା ମାର୍କେଟ ଆଡ଼େ, ଟିକେ କିଣିଦି ଆମା। ଶୀତ ନାଇଁ କହନ, ଟିକେ ଉଡ଼ି ଉଡ଼ା ଦେଇଥିଲେ ଟିକେ ଭଲ ଲାଗୁଛି ନା? ଟିକେ ଉଡ଼ା ଉଡ଼ି କରିଥିଲେ ଭଲ ଲାଗୁଛି ନା?
ଫିର୍ ବି ଆଜି ଶୀତ ଅଛି।
ଆଜି ଶୀତ ଅଛି ନା?